ମାମାଲି କି? ମାମାଲି ମୋ ଭଉଣୀ, ଭଉଣୀ ମାନେ ଝିଅ। ତୁ ବା ବଡ ଭାଉଜ ମା ସମାନ। ବଡ ଭାଉଜ କଣ ଝିଅକୁ କ୍ଷମା କରିବନି?
ମୁଁ ମାମାଲିକୁ କ୍ଷମା କରିବି? ହଁ, ମୁଁ ଏକଥା ତୁ ଭାବିବାର ଲୋକ। ଆର ବିଚାର କରୁନି, ତା ନହେଲେ ଏଇ ସଙ୍ଗେ ସଙ୍ଗେ ମୁଁ ଥାନାକୁ ଯିବି। ଥାନାରେ ଅଭିଯୋଗ କରିବି ଯେ ମାମାଲିକୁ ଶିଖେଇ ଏସବୁ କାମ ତମେ କରିବା।
ବଡ, ମୁଁ ତୋତେ ହାତ ଯୋଡୁଛି, ତୁ ସେମିତି କାମ କରନା। ତୁ ଜାଣିଛୁ ବଡ ବୋଉ, ମୋ ବା ହଉଛି ଏଇ 19 ଖଣ୍ଡ ଗାଁର ମାଲିକ। ଆମ ଏଇ ଯୋଉ ଚାଟଶାଳୀ ନୁହଁ, ଏଇ ଚାଟଶାଳୀର ଅବଧାନ। ମୋ ବା ଯଦି ଥାନା ପିଣ୍ଡାକୁ ଯିବ, ଆମ ପରିବାରର ମାନ ସମ୍ମାନ ଇଜ୍ଜତ ସବୁ ପଦାରେ ପଡିଯିବ।
ବାବୁ, ଝିଅଟା ବସି ବସି ବେଶୀ ପାଗଳ ହେଇଯିବ ବୋଲି ମୁଁ ତା ହାତରେ ମୋବାଇଲଟିଏ ଧରେଇ ଦେଲି। ହେଲେ ମୁଁ ଜାଣିନଥିଲି ସେ ମୋବାଇଲଟା ତା ପାଇଁ ଏମିତି କାଳ ହେଇଯିବ ବୋଲି।
ଏ ବଡ ବୋଉ, ଜାଣିଛୁ ବଡ ବୋଉ, ମୋ ବାବା ଥାନାକୁ ଗଲା ପରେ ଆମ ଘର ମାନ ସମ୍ମାନ ଇଜ୍ଜତ ସବୁ ଚାଲିଯିବ। ମୋ ମାମାଲିଟା ଭୁଲ କରିଛି। ମୁଁ ବି ତତେ ହାତ ଉଠେଇ ବହୁତ ବଡ ଭୁଲ କରିଛି। ତୁ ଯଦି ପାରୁଛୁ, ତୁ ମୋ ପିଠିକୁ ଆସିକି ମାର। ତୋ ଯେତେ ଇଚ୍ଛା ହଉଛି ମାର ମତେ, ମୁଁ କିଛି କହିବିନି। ଯଦି ତୋ ହାତକୁ କାଟିବ, ଯା, ସେ ଘର ଭିତରେ ଥିବା ପାଞ୍ଚଟାକୁ ଆଣି ମତେ ପିଟ। ଏ ବଡ ବୋଉ, ମତେ ଜମା କାଟିବନି ଲୋ। କାହିଁକି ଜାଣିଛୁ? ମୋର ଛୋଟ ଛୋଟ କଥାରେ ମୋ ଦି ଭାଇ ଦିକ ମତେ ଗୋରୁ ଗାଈ ଭଳିଆ ପିଟନ୍ତି। କାହିଁକି ନା ସେ ଜମା କାଟେନି। ଖରାରେ କାମ କରି କରି, ବିଲରେ ହଳ କରି କରି ମୋ ପିଠିଟା ପରା ସିଝି ଯାଇଛି।
ଆରେ, ପଥରର ମୁଣ୍ଡ ପିଟି ହେଲେ କିଛି ଲାଭ ହବନି ରେ। ଆରେ, ତୋ ଭଳି ପୁଅକୁ ମୁଁ ଜନ୍ମ ନ ଦେଇ ତତେ ପାଇଁ ମୁଁ ବହୁତ ଗର୍ବିତ ରେ ବାଦିଆ। ମୁଁ ତତେ ବହୁତ ଗର୍ବିତ।
ଏ କଥାର ବିଚାର କରିବେ ନା ସାଙ୍ଗେ ସାଙ୍ଗେ ଥାନାକୁ ଫୋନ କରିବେ?
ମୁଁ ହଉଛି ତମ ବାପ ସମାନ। ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ଆଉ କହିବ ଯଦି ତ ମୁଁ ତମ ମୁଣ୍ଡ
କାଇଁ କଣ କରୁଛୁ?
କଣ ହେଲା? ମାମାଲି ଘରୁ ଯିବ ନା ରହିବ?
ଏ ବା, ମାମାଲି ଯଦି
ଏ ମାମାଲି ପାଇଁ ତମେ ଜମା ବ୍ୟସ୍ତ ହୁଅନି। ବିକଳାଙ୍ଗ ବାଳ ଆଶ୍ରମ ମୁଁ ଠିକ କରିଦେଇଛି। ମୁଁ ଫୋନ କରିଦେଇଛି। ମାମାର କିଛି ଅସୁବିଧା ହବନି, ମାମାଲି ସେଇଠି ରହିବ।
ତୁ ଯେତେ ଯାହା କହ, ମୋ ମାମାଲି କୁଆଡ଼େ ଛାଡ଼ିବିନି। ମୋ ମାମାଲି ଜମା ଛାଡ଼ିବିନି।
ଚୁପ୍! ତୁ ମାମାଲିକି ରହିବା ପାଇଁ କିଏ? ମାମାଲିକି ଏଠି ରଖିବାକୁ କିଏ?
ମୁଁ ହଉଛି ତା ମା। ମାମାଲିଟା ଏତିକି ବକଟର ହେଇଥିଲା। ଏଇ ଗାଁ ଦେଶରେ ମୁଁ ମାଙ୍କଡ଼ ଲାଜ କରି ତା ମୁହଁରେ ଦାନା ଦେଇଛି। ତା ଟିକେ ଟିକେ ପାଦରେ ମୁଁ ତାକୁ ବାଟ ଚାଲିବା ଶିଖେଇଛି ଲୋ ମା।
ମୁଁ ହଉଛି ତା ବାପ। ମୁଁ ତାକୁ ଜନ୍ମ ଦେଇଛି, କାଠିର ଘରେ ଆଶ୍ରୟ ଦେଇଛି।
ତା ମାନେ ମୁଁ ବି ଚାହୁଁଛି ମୋ ମାମାଲିଟା ଘର ଛାଡ଼ି ଚାଲିଯାଉ।
ଏ ଘରର ମାନ ଇଜ୍ଜତ ପାଇଁ ଏ ଅବଧାନ ଜଗନ୍ନାଥ ଦାସ ଏଇ ସିଦ୍ଧାନ୍ତରେ ଉପନୀତ ହେଲା ଯେ ମାମାଲି ଏ ଘର ଛାଡ଼ି ବାଳାଶ୍ରମକୁ ଚାଲିଯିବ।
ଜାଗାଏ ପଥର ବହଇ ପାଣି, ଗର୍ଜନ କରଇ ସିଂହକୁ ଜିଣି। ବିଷୟୀ କାଳିଆ ନାହିଁ ଗର୍ଜନ, ଶୂନ୍ୟରେ କରଇ ସଦା ଗମନ। କିଏ କହିଲୁ ରେ ମାଧିଆ?
କଣ କହୁଛୁ?
ଶଳା କହୁଛୁ।
ତୁ ଏମିତି କିଏ କିବେ ତୋ କଥାର ମୁଁ ଉତ୍ତର ଦେବି? ଆଇଲା ମୋ ଘର ମୁଣ୍ଡିରେ।
ଆଜ୍ଞା ବାବୁ।
ହଁ।
ଏଇଠି ଅପେକ୍ଷା କରନ୍ତୁ।
ମୁଁ ସାଙ୍ଗେ ସାଙ୍ଗେ ବାଡ଼େଇ।
ସରିଯିବ, ମୋ ରଖିଦେଇଛି। ଆଉ ଗୋଟେ ମୋବାଇଲ ଆଣିକି କରିଦେବୁ।
ଯାହା କୁହନ୍ତୁ ଅବଦାନେ, ତମର ବୋହୂକୁ ଖଣ୍ଡେ ମାନିବାକୁ ପଡିବ।
ଏଇକ୍ଷିଣା ଆସିବୁ।
ହଁ, ସୁନା ତ ନା ଗୋଟେ ହୀରା, ତା ବୁଦ୍ଧିକି ମାନିବାକୁ ପଡିବ। ଆରେ କହିଲ, ଗାଁ ଗହଳିରେ କହନ୍ତିନି, ଅକର୍ମା ବଳଦକୁ କିଏ ବା କଣ ପାଇଁ ପୋଷିବ?
ତୁ ଶଳା ଫାଇନାଲ ମୋ କତିରୁ ଖାଇବୁ।
ବେ ତୁ ଶଳା